ବେଟା ଆମର କାମରେ ଲାଗିଛନ୍ତି। ବାବା ଆସିଗଲେ ରେ। ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, କେମିତି ଅଛନ୍ତି? ବଢ଼ିଆ ନା? ସବୁ ଭଲରେ ଥାଆନ୍ତୁ, ଖୁସିରେ ରୁହନ୍ତୁ। ଆଉ ଗୋଟେ ବଢ଼ିଆ ଭିଡ଼ିଓକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଆଜିର ଭିଡ଼ିଓ କ'ଣ କ'ଣ ଅଛି ଦେଖିବା। ନିହାତି ଏବେ ଲାଇକ୍ଟେ ଏବେଠୁ ମାରିଦିଅନ୍ତୁ, ଆପଣ ଲାଇକ୍ ଭୁଲି ଯାଉଛନ୍ତି। ଆଉ ଯେଉଁମାନେ ବି ନୂଆ ଦେଖୁଛନ୍ତି ଚ୍ୟାନେଲରେ, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଚାଲନ୍ତୁ ଷ୍ଟାର୍ଟ କରିବା। Let's start. ସମସ୍ତେ ଜଳଖିଆ ପତ୍ର କରିସାରିଲେଣି, ଯିଏ ଯୁଆଡ଼େ କାମରେ। ଆଉ ଖୁସିର ବାବା ତ କାଲିଠୁ ଯାଇଛନ୍ତି ବୋଲବମ୍, ଯେ ସିଏ ଆସିନାହାନ୍ତି। ଆଉ ମୁଁ ଏକୁଟିଆ ଘରେ ଆଜି ଅଛି। ମାଧବ ବେଟା ଅଛି, ସେ ମୋ ଦେହରେ ଖେଳୁଛି। ନଟିଆ ଲଗା ହେଇଛି, ମୁଁ ବାଟ ଘରେ ବସିଛି, କାରଣ ଟିଭିର ସାଉଣ୍ଡ ଜାଣିଥିବେ ଡିଷ୍ଟର୍ବ ହେବ। ଆଉ ମୁଁ ଗୋଟେ ଜଳଖିଆ ଟିକେ କରିବି। କ'ଣ ଜଳଖିଆଟା ଆଜି ଟିକେ ଦେଖେଇ ଦେଉଛି। ବ୍ରେଡ଼୍, ବଟର୍ ଆଉ ଟିକେ କାଜୁ ଆଉ ଟିକେ ସିନି ପାମ୍ପୁଡ଼ି। ଆଉ ଆଜି ଏତିକି ଖାଇଦେବା। ଆମେ ଷ୍ଟାର୍ଟ କରିବା ବ୍ରେଡ଼ରୁ। ହେଲ୍ଦି ଫୁଡ଼୍ ପୁରା ହେଲା। ଏଇ ଜିନିଷଟା ଖାଇବେ, ପୁରା ହେଲ୍ଦି। ଆଉ ମାନେ ଗୋଟେ ପର୍ଯ୍ୟନ୍ତ ଭୋକ କରିବନି। ଆଉ ବଟରଟା ଜାଣିଥିବେ, ବ୍ରେଡ଼୍ କେତେ ମୋଟା ବ୍ରେଡ଼୍ ଦେଖନ୍ତୁ, ପୁରା ମାନେ କେକ୍ ଟାଇପ୍ର ପୁରା। ଟେଷ୍ଟ କରିବା। ପୁରା ଟେଷ୍ଟି। ଜଳଖିଆ ଖିଆ ସରିଲା। ଏବେ ମୁଁ ରୋଷେଇ ଘରକୁ ଆସିଯାଇଛି। ଆଜି ରୋଷେଇ ଘରେ କ'ଣ ଆଇଟମ୍ ହେଉଛି ଟିକେ ଦେଖନ୍ତୁ। ଆଜି ଗୋଟେ ୟୁନିକ୍ ଆଇଟମ୍ ହେବ। କ'ଣ କହିଲେ, ମାଧବ ପାଇଁ ମୁଁ ସବୁବେଳେ ଯେଉଁ ଡାଲମା କରେ, କେମିତି କରେ ଆଉ କେଉଁ ମେଥଡ଼ରେ କରେ, ଆପଣମାନେ କେମିତି କରନ୍ତି, ମାନେ ନିଶ୍ଚିତ ଭାବେ କମେଣ୍ଟ କରି କହିବେ। ଚାଲନ୍ତୁ ଦେଖିବା ମୁଁ କେମିତି କରୁଛି। ପିଆଜ, କଞ୍ଚା ଲଙ୍କା, ଟିକେ ଅଦା ଛେଚା ଆଉ ଇଏ ସବୁ ପ୍ରକାର ପନିପରିବା। ଇଏ ହେଲା ଟମାଟୋ, ଆଉ ଇଏ ଗାଜର ଅଛି, କଞ୍ଚା କଦଳୀ ଅଛି, ପୋଟଳ ଅଛି, ସବୁ ଫୁଲକୋବି ଅଛି, ଆଳୁ ଅଛି, ସବୁ ପ୍ରକାର ଭେଜିଟେବୁଲ୍ ଏଥିରେ ପଡ଼ିବ। ଆମର ପଡ଼ିଯାଇଛି ଦୁଇ ପ୍ରକାର ଡାଲି, ଗୋଟେ ହରଡ଼ ଆଉ ଟିକେ ମୁଗ ଡାଲି। ବାସ୍ ଫୁଟୁଛି। ଏଥିରେ ପରିବା, ସବୁ ପରିବା ପଡ଼ିଯାଇଛି। ତାପରେ ଏଇଥିରେ ଆମେ କ'ଣ କରିବା କହିଲେ, ଏଇତିକ ସବୁ ପକାଇଦେବା। ହେଇଗଲା। ତାପରେ ଏଥିରେ ଲୁଣ ପକାଇଦେବା। ହଳଦୀ ଗୁଣ୍ଡଟା ତ ପଡ଼ିଯାଇଛି ଆଉ ଡାଲି ଆମର ମାନେ ଅଳ୍ପ ଫୁଟି ଯାଇଛି। ଏଥିରେ ଲୁଣ ପକାଇଦେବା। ତାପରେ ସିଟି ମାରିଦେବା ଗୋଟେ, ବାସ୍ ହେଇଯିବ। ପରିବା ପଡ଼ିଗଲା, ଲୁଣ ପଡ଼ିଗଲା, ଲାଷ୍ଟ ରହିଲା ଆମର ଟମାଟୋ ଡିଜାଇନର ସହିତ। ତାପରେ ଆକୁ ଦେଇଦେବା ଟାଇଟ୍ରେ। ହେଇଗଲା। ୟାକୁ ସିଟି ଆଇଲେ ଗୋଟେ ସିଟିରେ, ତାପରେ ମାନେ ଗୋଟେ ସିଟି ଆଇଲେ ସିଝିଯିବ। ତାପରେ ଆକୁ ଜିରା, ସୋରିଷ, ଶୁଖିଲା ଲଙ୍କା, ହେଙ୍ଗୁ ପକେଇକି ମସ୍ତ ଗୋଟେ ଫୁଟଣ ଛୁଙ୍କ ଦେଇଦେବା। ତାପରେ ଆମ ହେଇଯିବ ଡାଲମା। ମୁଁ ମାନେ କାବୁଲି ବୁଟକୁ ମସଲା ଟିକେ କରି ଖୁସି ମାନେ ନେଇଥିଲେ ଆମର ଟିଫିନ୍, ସେଇଟା ଅଛି ଆମର ହେଇଯାଇଛି। ଖାଲି ପିଓର ଡାଲି, ଖାଲି ଡାଲି। ଏଇଟା ତ ଡାଲମା, ଖାଲି ଡାଲି ରାତିରେ ଯେଉଁ କରାହେଇଥିଲା ସେଇଟା ଖୁସି ମା ନେଇଯାଇଛନ୍ତି। ବୁଟ ଡାଲି ମସଲା, କାବୁଲି ବୁଟ ମସଲା ଆଉ ଭାତ ଯୋଡ଼ିଏ, ବାସ୍ ସରିଲା ତାଙ୍କର। ମାନେ ଏତିକି ହିଁ ଟିଫିନ୍। ଆଉ ରାତିରେ ତରକାରୀ କରିଥିଲି, ଘାଣ୍ଟ ତରକାରୀ, ସେଇଟା ଟିକେ ନେଇଯାଇଛି। ତାର ମାନେ ରାତିରେ ଯେଉଁ ହେଇଥାଏ ଜିନିଷ, ସେଗୁଡ଼ାକ ସେ ନେଇଯାଏ। ସକାଳ ସକାଳୁ ତ କରିବା ସମ୍ଭବ ନୁହେଁ, ଟାଇମ୍ ହେଇଯିବ। ଆଉ ଖରାବେଳ ତ ଫେର ରୋଷେଇ, ଯେଉଁଦିନ ହେଇନଥିବ ସକାଳୁ ରୋଷେଇ ଦୁଇଥର ତିନିଥର ରୋଷେଇ ହୁଏ। କ'ଣ କରିବା? ଆମର କାମରେ ଲାଗିଛନ୍ତି। କାଇଁ କାଇଁ କେମିତି କାଢ଼ା ହେଉଛି ଅଳିଅ ଇଏ ଉପାଲୋ। ୟା ଟିକେ ଅନେଇ ଦିଅ ଟିକେ। କାଇଁ ଇଏ ଲୋ, ତାଙ୍କୁ ଏ କାମ ଟିକେ ହେଲେ ବହୁତ ପ୍ରିୟ। କର ସୁଁ ସୁଁ ହେଇଗଲାଣି। ଆଉ ଏପଟେ ଭଜା କରିବା ପାଇଁ ପୋଟଳ ଆଳୁ କଟା ହେଇଯାଇଛି, ପିଆଜ ବି କଟା ହେଇଯାଇଛି। ଡାଲିକୁ ଛୁଙ୍କ ଦେଇଦେବା ଡାଲମାକୁ। ଇଏ ଟିକେ ହେଲା ପରେ, ଇଏ ବୋପା, ଗୋଟେ ପକା, ତୋରାଣୀ ବାଲ୍ଟିରେ ପକା। ହେଲା। ଛୁନା ପିଲା। ଏ ବୋପା, ଭଲ ଭାବରେ ସଫା କରିକି ପୁରା ପକେଇବେ। ହେଲା ମ, ହେଲା ହେଲା। ହଁ, ୟା ଟିକେ ହାଏ କରିଦିଅ ସମସ୍ତଙ୍କୁ, ହାଏ କରିଦିଅ ଟିକେ, ଫ୍ଲାଇଂ କିସ୍ ଗୋଟେ। ଇ ଗୋ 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 ଗୋ, ହାତ ଧୋଇକି, ହାତ ଧୋଇକି, ହାତ ଧୋଇକି ଚାଲ। ଗୁଡ୍ ବୟ। ଆଉ ନମ ନମ ଟିକେ, ନମ ନମ ଟିକେ, ନମ ନମ।
ଏଇଥିରେ ଫୁଟଣ ପଡ଼ିଗଲା ଏବେ, ଆଉ ଜିରା ପାଉଡ଼ର ଟିକେ ପକାଇଦେବା, ଆଉ ହେଇଗଲା ଆମର ଡାଲମା। ଆଉ କ'ଣ? କ'ଣ ଲୁଚେଇ ଲୁଚେଇ ଏଇନା ଖିଆ ଚାଲିଛି ରେ? ହେଁ, କ'ଣ ମା ଦେଇଦେଲା, ଧୀରେ ଧରି ପକେଇଲେ। ଇଏ ଲୋ, ଲୁଚିକି ପଳେଇଲାଣି। ଭଜା ଡାଲମାରେ ମାନେ ଖାଲି ଜିରା ଗୁଣ୍ଡ ଟିକେ ପଡ଼ିଛି, କ'ଣ ନା ମାଧବ ବେଟା ଖାଇବ, ସେଥିପାଇଁ ଲଙ୍କା ଗୁଣ୍ଡ ନାହିଁ କି ଗୋଲମରିଚ ଗୁଣ୍ଡ ନାହିଁ, କିଛି ନାହିଁ। ଆଉ ପିଲା ଯେହେତୁ ଖାଇବେ, ସେଥିପାଇଁ ରାଗ ଫାଗ କିଛି ନାହିଁ, ଖାଲି କଞ୍ଚା ଲଙ୍କା ଟିକେ ପଡ଼ିଛି, ବାସ୍ ସେତିକି ହିଁ ରାଗ। କେତେ ଝାଳ ଦେଖ, ମାନେ ଏମିତି ଖରା ହେଉଛି ଆଉ କୁହନି, ପ୍ରବଳ ମାତ୍ରାରେ ଖରା। କାଲି ଟିକେ ବର୍ଷା ହେଇଥିଲା, ଆଜି ପୁରା ଖରା ଟାଇମ୍। ଉପରଓଳି ଆଡ଼ୁ ବର୍ଷା ହେବ କ'ଣ କେଜାଣି। ଆମର ଡାଲମା ହେଇଯାଇଛି, ଦେଖିବାକୁ କିନ୍ତୁ ସୁନ୍ଦର ନୁହେଁ, କିନ୍ତୁ ଟେଷ୍ଟଟା ସୁପର। ଆଉ ପିଲାମାନଙ୍କ ପାଇଁ ତ ଏମିତି କଲେ ସେମାନେ। ଆଉ ମୋ ମାଧବ ଟିକେ ରାଗ ଖାଏ, ସେଥିପାଇଁ କଞ୍ଚା ଲଙ୍କା ପକେଇଛି, ନହେଲେ ଗୋଟେ ଗୋଟେ ପିଲା ରାଗ ବି ଖାଆନ୍ତିନି। ଆଉ ହଳଦୀ ଗୁଣ୍ଡ ବି କମ୍ ପଡ଼ୁଛି, ତାକୁ ହଳଦିଆ ଦିଶିଲେ ବି ଭଲ ନାହିଁ। ଆଉ ତାକୁ ଖାଲି ଟିକେ ଟିକେ ରାଗ ହେଇଥିବ ଖାଇବ। ଯଦି ଜମା ରାଗ ହେଇନଥିବ, କହିବ ମାମା ଜମା ମାଟିଆ ମାଟିଆ ନୁହଁ, ସୁଆଦ ନାହିଁ। କଣ ଖାଉଛି ରେ? କଣ ଖାଉଛି? ଏଇଟା କ'ଣଟା? ଏଇଟା କ'ଣ? କ'ଣ ଏଇଟା? ହଁ, କ'ଣ ସେଇଟା? ନାଇଁ, ଏଇଟା କ'ଣ? ଏଇଟା କ'ଣ ତମେ ଯୋଉ ଖାଉଛ? ପାମ୍ପୁଡ଼ି। ଆଉ ମତେ ଟିକେ, ମତେ ଟିକେ, ଟିକେ ଟିକେ, ମତେ ଟିକେ, ଆଉ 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 ଟିକେ ଟିକେ ଖୁଆଇ ଦିଅ, ଟିକେ ଖୁଆଇ ଦିଅ, ନହେଲେ ନାହିଁ, ଖୁଆଇ ଦିଅ ଟିକେ। ହଁ, ମତେ ଟିକେ, ମତେ ଟିକେ। କେମିତି ଟେଷ୍ଟ ଲାଗୁଛି? କାଇଁ କାଇଁ କାଇଁ? ବଢ଼ିଆ ଟେଷ୍ଟ ନାଇଁ? କୋଉଟା ଗୁଡେଇ ଟିଭିକି ଦେଖେଇବି? ମାଧବଟା ଗପ ଦେଖୁଛନ୍ତି, ଦିଶୁନି ଟିଭି, ଧଳା ଧଳା ଦିଶୁ ବି। ରେଡ଼ି ଦେଖନ୍ତୁ, ପୋଟଳ ଆଳୁ ଭଜା। ତ ବୋଉ ଆମର ଫେଭରାଇଟ୍ ପ୍ଲେସ୍ ଯାଇଛି, ଚାଲନ୍ତୁ ଦେଖିବା ତା ଫେଭରାଇଟ୍ ପ୍ଲେସ୍। ବଢ଼ିଆ ଛୋଟିଆ ଗଛଟାରେ ମରିଚ ଫଳିଛି, ଅସଂଖ୍ୟ ପୁରା ଫଳିଛି। ଶାଗ ତୋଳିବାରେ ବୋଉ ବ୍ୟସ୍ତ। ଗୋଟିଏ ଗୋଟିଏ ଗଛରେ କେତେ ଶାଗ। ହେଲା ମ, ସେଇଟା ଗୋଟେ ନ
ମୁଁ ପକେଇ
ଦେ। ହଁ, ତୁ ଭଜା କରିଦେବୁ ଆଉ ଆମେ ତ ସବୁ ଖାଇବୁ ଆଉ।
ମୁଁ ଭଜା।
ହଁ, ତୁ କର। ବୋଉର ପଖାଳକୁ ଡାଲମା। କାଇଁ ମାଧବର ଡ୍ୟାନ୍ସ ଟିକେ। ହଁ, ଇଏ ଲୋ, ଇଏ ଲୋ। ଆଚ୍ଛା, ଗାଧେଇ ଆସ, ଖାଇବା ଆସ। ଗାଧେଇକି ଖାଇବା ନା। ଡାଲମା ଦେଖି ତାର ଡ୍ୟାନ୍ସ। ଆଉ ପ୍ୟାଣ୍ଟ କାଢ଼ିକି ଗାଧେଇବ ନା, ପ୍ୟାଣ୍ଟ ପିନ୍ଧିକି କିଏ ଗାଧଉଛି? କାଢ଼ିକି ଚାଲ। ମା ଖାଉ ତ ସେ, ତୁ ଆଇଲେ ଖାଉ। ସୁପର ହେଲା। ଲେମ୍ବୁ ଲଙ୍କାଟା ହେଇଥିଲା ଆହୁରି ଜମିଥାନ୍ତା, ଲେମ୍ବୁ ନାହିଁ, ଅଫସୋସ। ବାବା ଆସିଗଲେ ରେ। ବାବାଙ୍କୁ ଟିକେ ଥଣ୍ଡା ହେଇଯାଇଛି ଆଜି, ଚା ଧରି ବସି ପଡ଼ିଛନ୍ତି, ନହେଲେ ଚା ପିଇବା ମଣିଷ ନାହିଁ। ଭାଇ ଭଉଣୀର ମୋବାଇଲ ଦେଖା ଲାଗିଛି। ମୋବାଇଲ ରଖୁଛ ନା ନାଇଁ? ତିନି ତିନି ହେଲା ବେଳକୁ ମୋବାଇଲ ରଖା ହେଇଯାଇଥିବ। ପାଠ ପଢ଼ିବା ଟାଇମ୍ ହେଲାଣି। 1, 2, 3। ବାବା ଆଇଲେ ମାନେ ମୋବାଇଲଟା ଫଟକିନା ପଳେଇ ଦିଅ ଇଆଡ଼େ। ହୁଁ।
No, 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 no.
ଦିଅନ ବା, ସେଟା ଗୋ ପିଲାଟା, ଦିଅନ ଦିଅନ ଦିଅନ। ଟିକେ ଖାଇଦେ, ଟିକେ ଖାଇଦେ। ନାଇଁ, ସେ ଏବେ ଖାଇଛି, ଏବେ ଖାଇବନି। ନାଇଁ, ସେ ଖାଇବନି, ତା ପେଟ ପୋଷିଲେ ସେ ଖାଇବ। ହର୍ଲିକ୍ସ ପିଇ ଦେଇଛି। ତମେ ହୁଁ ଚାଡ଼ି ଆମେ ପିଇଦବା। ଚା ପିଇଲେ ଗୋଟେ ଭୟ, ଜିଭ ଫଟକା ହେଇଯିବ, ସେଇଟା ହିଁ ଭୟ। ବାଇଚାନ୍ସ କେତେବେଳେ ପିଇବ, ଯାହାର ଅଭ୍ୟାସ ଥିବ ସେ ପିଇଦେବ। ଭିଡ଼ିଓଟି ଆମେ ଏଇଠି ରଖିବା। ଯଦି ଭଲ ଲାଗିଥାଏ, ନିହାତି ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ଲେଖି ଜଣାନ୍ତୁ କେମିତି ଲାଗିଲା ଆଜିର ଭିଡ଼ିଓ। ରହିଲି, ନମସ୍କାର, ଜୟ ଜଗନ୍ନାଥ। Thank you for watching, bye bye.